ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନ୍ ଚ୍ୟାନେଲକୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ମାନେ ରେକର୍ଡ଼ିଂ ଏଡ଼ିଟ୍ ବାର ସରିସାରିଲାଣି। ତ ଏଥିପାଇଁ ମୁଁ ଆଜି ଭାବିଲି ଯେ ଅପଲୋଡ଼ କରିଦେବା। ତ ଆପଣମାନଙ୍କର ବହୁତ ବହୁତ ଭଲ ମାନେ ରିଭ୍ୟୁ ଅଛି ମୋ କମେଡ଼ି ଭିଡ଼ିଓ ପାଇଁ। କେତେ ଜଣ କମେଣ୍ଟ ମାରିଲେ, ଇଗ୍ନୋର, ତାଙ୍କର କମେଣ୍ଟ ମାରିବାକୁ ହିଁ ଦିଅନ୍ତୁ। ମୁଁ ଟ୍ରାଏ କରିବି ଆଗକୁ ସେମିତି କିଛି ଭିଡ଼ିଓ ଆଣିବା ପାଇଁ। ଏବେ ଟିକିଏ ବିଜି ରହିବି। ଆଉ ଭଲ ରିଭ୍ୟୁ ପାଇଁ thank you. First time try କରିଥିଲି। ଚାଲନ୍ତୁ ଭିଡ଼ିଓ ଦେଖିବା, ଡେଲି ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ଦେଖିଲା ପରେ ଆପଣମାନଙ୍କ ମାନେ ମନରେ ବହୁତ ସାରା କ୍ୱେଶ୍ଚିନ୍ ଥିବ, ତ ଏଇଟା ମୁଁ ଲାଷ୍ଟକୁ କ୍ଲିୟର୍ କରିବି, ଫାଷ୍ଟରୁ ନୁହଁ। ତ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ପୁରା ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଓକେ, ଚାଲନ୍ତୁ।
ଆଦୁଲ ଆମର ସକାଳୁ ବାହାରି ପଡ଼ିଲା। ଆଜି ତାର ଫାଷ୍ଟ ମାନେ ସ୍କୁଲ ଯାଉଛି ସେ, ଆଡମିସନ ହେଇଛି। ଆଉ ବହୁତ ମାନେ ଖୁସି ହେଇକି ଯାଉ ସମସ୍ତେ ମୁଣ୍ଡିଆ ମାରିକି। ତା ମାମା ଆଜି ଯାଉଛନ୍ତି ତାକୁ ଛାଡ଼ିବା ପାଇଁ। ତାପରେ ଆମେ ସକାଳୁ ସକାଳୁ ଠାକୁରଙ୍କ ପାଖକୁ ଗଲୁ। ଏଠି ଝିଅର ମୁଣ୍ଡ ହଉଛି ମୁଣ୍ଡନ, ତା ଚୁଟି କରିନା ସେ ନଣ୍ଡା ହଉଛି। ଆଉ ମୋ ଝିଅ ନଣ୍ଡା ହେଲା ବେଳେ ତାର ଟିକେ ଖଣ୍ଡିଆ ବି ହେଇଯାଇଛି।
ଆପଣ ବ୍ଲଡ ବାହାରିଲା?
ନାଇଁ, କିଛି ହବନି।
ନାଲି ପଡ଼ିବ ଆଉ।
କେତେ ଜୋର ବ୍ଲଡ ବାହାରୁଛି, ଟିକେ ରହିଯାନ୍ତୁ ନହେଲେ।
ନା, ଟିକେ ମରା ହେଇଛି, କିଛି ଅସୁବିଧା ନାହିଁ।
ପାଉଡରଟା ଆଣିନଥାନ୍ତୁ।
ଆଁ ଏ ତାଇ ତାଇ ବନମାଇ ବନ ବାବୁ ଗଲେ ହାଟକୁ, ଦେଖିବ ଝିଅର ନାଟକ ନାଟକ। କଷ୍ଟ ହଉଛି। ଏ ଶେଷ ଫିନିଶ ହେଇଗଲା ଧନ।
ହଁ, ରହ।
ଆଉ ଟିକେ ସେ ଉ କରିଦେଇଛନ୍ତି ଅଙ୍କଲ, ଅଙ୍କଲକୁ ମାରିବେ, ଅଙ୍କଲକୁ ମାରି। ହଁ, କାଟିଦଉ ଟିକେ ରୁହନ୍ତୁ। ସେ ଉ କରିଦେଇଛନ୍ତି। ଆଉ ଆମେ ଯିବାରି ଉ ଏଇ ଶେଷ ଫିନିଶ। ଏଇଠି ନମ ନମ କରିବା। ଉ ଉ ଉ ଉ ନାନୁଡ଼ି।
ଝିଅକୁ ସେଇଦିନ ହିଁ ମୁଁ ଡାଲି ପାଣି ଟିକେ ପିଇବାକୁ ହିଁ ଦେଇଥିଲି। ତାପରେ ପିଇ ସାରିଲା ପରେ ଏବେ ଦେଖନ୍ତୁ 4ଟା ବେଳର କେମିତିଆ ଦୃଶ୍ୟ, ପୁରା ଝଡ଼ ବତାସ ଆସିଲା ପରି ଲାଗୁଛି। ପୁରା ଉପରେ ପତ୍ର ଦେଖନ୍ତୁ ରେଟରେ ଉଡୁଛି। ମାନେ ରେକର୍ଡିଂ କଲି, ବଢିଆ ପବନ କିନ୍ତୁ ହଉଥିଲା। ତାପରେ ଆମେ ରାତିରେ ପଳେଇ ଆସିଲୁ ପୁତୁରା ଆଉ କଣ ପିଇସି ବସିକି ବନେଇବା ପାଇଁ। ଆଉ କିଛିଟା ଜିନିଷ ନୂଆ ବନେଇଥିଲୁ। ତାପରେ ଗଣେଶ ବନେଇଲୁ। କିଛି ଗଣେଶ ଏମିତି ହିଁ ଦେଖାଯାଉଥିଲେ, ମତେ ଲାଗିଲା ଜଣେ ଗଣେଶଙ୍କ ଥଣ୍ଡା ଫଣ୍ଡା ହେଇଛି ତାଙ୍କ ଗୋଟା ଆଖି ଫୁଲି ଯାଇଛି, ବଡ ହେଇଯାଇଛି। ଏଠି ମୁଁ ପଳେଇ ଆସିଲି ଈଶାନ ଠାକୁରଙ୍କ ପାଖରେ, ଆମ ଇଷ୍ଟ ଦେବଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଆଉ କାହିଁକି କଣ ପାଇଁ ଭୋଗ ଲାଗୁଛି ସେଇଟା ଆପଣମାନେ ଲାଷ୍ଟକୁ ଦେଖିଲେ ଜାଣିପାରିବେ ଯେ ମତେ କଣ ପାଇଁ କୋଉଥିପାଇଁ ମତେ ଭଗବାନଙ୍କ ଆଗରେ ଭୁଲ ମାଗିବାକୁ ପଡିଲା। ତ ଆସିଲା ପରେ ମୋ ଝିଅକୁ ଏଠି ଟିକେ ଭଗବାନଙ୍କର ଭୋଗ ପାଟିରେ ଦଉଛି, ଯେହେତୁ ସେ ଫାଷ୍ଟ କିଛି ଖାଉଛି। ଏ ତ ଫାଷ୍ଟ ନୁହେଁ, ସେକେଣ୍ଡ ଟାଇମ୍ ସେ ଡାଲି ପାଣିଟାକୁ ଦିଆଯାଇଛି। ଫାଷ୍ଟ ଟାଇମ୍ ସେ ଦେଇସାରିଥିଲି। ଯାହା ଫୁ ଫା କରୁଛି, କିନ୍ତୁ କିଛିଟା ହିଁ ସେ ଅଂଶ ନଉଛି, ଯୋଉଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍। ଏଠି ଆମର ମାମୁଁ ଆଜି ଲାଗି ପଡ଼ିଛନ୍ତି ଚିକେନ ତରକାରୀ ବନେଇକି ଆମ ମା ଆଉ ଝିଅଙ୍କୁ ଇମ୍ପ୍ରେସ କରିବା ପାଇଁ। ଆଜି କହିଲା ମୁଁ ହିଁ। ଏଠି ଆମର ବାବୁ ଆଜି କହିଲେ ମୁଁ ହିଁ ତ କରିବି, ତ ମତେ ସବୁ ସଜାଡ଼ିକି ଦବା ଦରକାର, ଚିକେନ ଯାଅ ଧୋଇକି ଆଣ, ମୋ ପାଇଁ ସବୁ ମସଲା ମସଲି ବାଟିକି ଦିଅ, ତ ତାପରେ ବାବୁ ଆମର କରିବେ। ତ ଏଠି ମସଲା କଷେଇ ଯାଉଛି। ତ ମୁଁ ଏଠି ପଳେଇ ଆସିଲି ଝିଅ ପାଖକୁ ଟିକେ। ତ ତା ଅଜା ତ ଲଲିପପ୍ ଆଣିଥିଲେ, ତାକୁ ଦେଲାଠୁ ପୁରା ସିଧା ପାଟିରେ, ମାନେ ସେ ଜାଣୁନି ଏଇଟା କଣ, କିନ୍ତୁ ମିଠା ମିଠା ଲାଗୁଛି, ସିଧା ପାଟିରେ। ସମସ୍ତେ କହୁଛନ୍ତି ଆରେ ଏଇଟା ଛୋଟ ପିଲା ଅଛି, ଦେହ ଖରାପ ହବ, କାଢ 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 କାଢ। ସିଏ ଆମର ଭାଇ ଯୋଉ ରେଟରେ ଜାବୁଟିକି ଧରିକି ଅନେଇଛି କ୍ୟାମେରାକୁ, ପୋଜ ମୋ ଝିଅର ଆଗ ଜନ୍ମରୁ ସେ ଆମର କ୍ୟାମେରାକୁ ଅନେଇଲାଣି, ତ ସେଥିପାଇଁ ତ ଭଲ ପୋଜ ସେ ଦଉଛି। ନିଜ ଫଟୋକୁ ସେ ବହୁତ ଭଲରେ ଦେଖୁଛି କେମିତି ଉଠିଛି କଣ, ସେସବୁର ସିଏ ମାନେ ମାହିର ହେଇଗଲାଣି ଜନ୍ମରୁ। ତାପରେ ତ ରାତିରେ ତ ଯାହା ମତେ ବାଙ୍ଗାଲୋରରେ ଶୁଆଇ ଦଉନଥିଲା, ଏବେ ପୁରା ଅଜା ଲୋକଙ୍କୁ ବି ସେ ଶୁଆଇ ଦଉନି। ରାତି ବା 11:30 ହେଇଥିବ କି ବସିକି ଡଗିକି ଦେଖା ହଉଛି। ଡଗିକି ଦେଖିଲା ପରେ ସେ ଆମର ଗାଁ ମାନେ ଆମ ଦାଣ୍ଡରେ ପୁରା ସେ ବୁଲିଛି, ବୁଲା ହଉଛି। ତାପରେ ଆମେ ଏଠି ପଳେଇ ଆସିଲି ମୁଁ ଟିକେ ଫେସିଆଲ କରିବାକୁ। ତ ମୋ ପାଖରେ ଥିଲା ପ୍ୟାକେଟ, ତ ଏଠି ଆମ ଘର ପାଖର ତାଙ୍କୁ ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ହିଁ ସେ ମୋର କଲା। ତ ଏଇଟା ସେ ଦିଦି ମୋ ଭାଇ ଦେଖୁଛି, ଦେଖ ତମ ସ୍ମାଇଲିଂ ଅନୁ ଏଠି ବସିକି କେମିତି ଫେସରେ ରଗଡ଼ି ରଗଡ଼ି ହଉଛନ୍ତି। ତ ଫେସରେ କିଛି ଗ୍ଲୋ ପଳେଇଥିଲା। ମୁଁ କହିଲି କଣ ଏତେ ପାର୍ଲରରେ ବହୁତ ଟଙ୍କା ଖର୍ଚ୍ଚ ହେବ, ମୁଁ ଚାଲ ମୋ ପାଖରେ ଅଛି ଯେହେତୁ ମୁଁ ନିଜେ ହିଁ ଘରେ କରିଦେଉଛି। ତ ଏଠି ଝିଅର ଆମର ରାତିରେ ତାର ଟିକେ ବାହାରି ଅଛି ରେଡ୍ ରେଡ୍, ତ ମୁଁ କହିଲି ଚାଲ ଟିକେ ଚନ୍ଦନ ଲଗେଇଦବା। ଚନ୍ଦନ ଲଗେଇ ସାରିଲା ପରେ ଏଠି ମାମୁଁ ଆଉ ଭାଣିଜୀଙ୍କର ଚାଲିଛି ଗପ ରାତିରେ। ସେଠୁ ବୁଲି ବୁଲି ଅଜାଙ୍କ ସହିତ ଆସିଲା ଏଠି। ତାପରେ ରାତିରେ ଗପ ଚାଲିଛି। ତାପରେ ରାତିରେ ସେ ଦେଖନ୍ତୁ କେମିତି ଜୋରେ କାନ୍ଦୁଛି ସେ କେମିତି।
ହେଇ ତ।
I am back. ତ ଆପଣମାନଙ୍କୁ ଯେମିତି ମୁଁ ପ୍ରମିସ୍ କରିଥିଲି ଯେ ଲାଷ୍ଟ ଭିଡ଼ିଓ ମୁଁ ସବୁ କ୍ଲିୟର୍ କରିବି ବୋଲି। ତ ଝିଅର ଚୁଟି କ'ଣ ପାଇଁ 6 ମନ୍ଥରେ ମୁଁ ମୁଣ୍ଡନ କଲି ଠାକୁରଙ୍କ ପାଖରେ, କାରଣ ମୋର ଶାଶୁଘର ପଟେ ଅଛି 6 ମନ୍ଥ, ତ ସେଥିପାଇଁ ହିଁ ମୁଁ କଲି। ଶାଶୁ କହିଲେ ଯେ କରିଦେ, ତ ଗାଁରେ ଅଛୁ, ଭୁବନେଶ୍ୱରରେ ହେବ କି ନ ହେବ, ମାନେ ବାରିକ ମିଳିବ କି ନ ମିଳିବ, ସେଥିପାଇଁ ମୁଁ ଗଲି। କାରଣ ସମସ୍ତେ ମନା କରୁଥିଲେ ଯେ ତା'ର ମାନେ ହେଡ଼୍ର ସ୍କିନ୍ ଏତେ ମୋଟା ନାହିଁ, ତ ତୁ କରନି। କିନ୍ତୁ ଯେହେତୁ ଶାଶୁ କହିଛନ୍ତି ଆଉ ତାଙ୍କର ଅଛି, ତ ସେଥିପାଇଁ ମୋତେ ଯାଇକି କରିବାକୁ ପଡ଼ିଲା। ତାପରେ ସେଟା ହେଲା, ଝିଅର ଟିକେ ଖଣ୍ଡିଆ ବି ହେଇଯାଇଛି, କିନ୍ତୁ ବହୁତ ମାନେ ଷ୍ଟ୍ରଙ୍ଗ ଫାଇଟର୍ ବେବିଟା ନା, ତ ଏତେ କାନ୍ଦିଲାନି, ତ ସେଥିପାଇଁ ଶୁକର। ଆଉ ହଁ, ତ ଏବେ ମୁଁ ଝିଅର ସଲିଡ଼ ବି ଆପଣ ଯେମିତି ଦେଖିଲେ ଯେମିତି ମୁଁ ଡାଲି ପାଣି ଦେଉଛି, ତ ମୁଁ ଡାଲି ପାଣି ଦେଇ ଦେଇଥିଲି, କିନ୍ତୁ ଶାଶୁ ମାଆଙ୍କୁ ଜଣେଇ ନଥିଲି। ତ ଜଣେଇଲା ପରେ ସେ ମୋତେ କହିଲେ, ଆରେ ଠାକୁରଙ୍କ ପାଖରେ ପୂଜା କରାଯାଏ, ତା ପାଟିରେ ଦେଇ ସାରିଲା ପରେ ସେପଟେ ଯାହା ବି ରୁଲ୍ ଅଛି ସେ କହିଲେ, ଯେଉଁଟାକି ଆମ ପଟେ ଅଛି 1 ମନ୍ଥ, ଯେଉଁ ସରି 1 ଇୟର୍ରେ, ଯେଉଁଟାକି ତାଙ୍କର ଏପଟେ ଅଛି ସେ ମାନେ ଯେବେ ତୁ ଖାଇବାକୁ ଦେଉଛୁ ତା ପୂର୍ବରୁ ସେ ପୂଜାଟା ହେଇଥାଏ। ତ କରିନଥିଲି, ଡାଲି ପାଣି ଦେଇ ଦେଇଥିଲି। ତ ପୁଣି ଆସିକି ସେ ପୂଜା କଲି, ଯାହା ବି ସେ ଯେମିତି କହିଥିଲେ। ପୂଜା କରିସାରିଲା ପରେ ତାକୁ ତାପରେ ପୁଣି ଆଉଥରେ ପାଟିରେ ଜଟେଇଲି, ଭୁଲ ମାଗିଲି ଠାକୁରଙ୍କୁ। ତ ସେ କାର୍ଯ୍ୟକଳାପ ସରିଗଲା। ତାପରେ ଆମର ବାପୁ ତା ଲାଇଫ୍ରେ ରୋଷେଇ କରିନି, ଆଉ ସିଏ ରୋଷେଇ କରୁଛି। ତ ଦେଖିଲେ ତ ଆପଣମାନେ ଯେଉଁମାନେ ବାପୁକୁ ସମସ୍ତେ ଜାଣିଛନ୍ତି ଭଲି ଖେଳୁଛି। ତ ଆଜି ଦେଖନ୍ତୁ ରୋଷେଇ ହେଇଛି। କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ ଲାଇକ୍ ସେୟାର କରିନେବେ, ଆଉ ଏମିତି ହିଁ ମୋତେ ଭଲ ପାଇବା ଦେଇଥାନ୍ତୁ। Thank you for watching.